ଦିନ ଯେତେ ବିତୁଛି, ଯୁଦ୍ଧ ସ୍ଥିତି ସେତେ ଗମ୍ଭୀର ହେବାରେ ଲାଗିଛି। ୟାରି ଭିତରେ କୃଷ୍ଣ ସାଗରରେ ୟୁକ୍ରେନ ଡ୍ରୋନ୍ ଆଟାକ୍ କରିଥିବା ଜଣାପଡ଼ିଛି। ଆଉ ଯଦି ଏଭଳି ହୋଇଥାଏ, ତେବେ ରୁଷ ପୁଣି ଆକ୍ରମଣକୁ ଜୋରଦାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏପଟେ ପ୍ରଧାନମନ୍ତ୍ରୀ ହେବା ପରେ ଜେଲେନ୍ସକିଙ୍କୁ ଭେଟିଛନ୍ତି ଋଷି ସୁନକ। ଦୁଇ ନେତା ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଥିବା ବେଳେ ବ୍ରିଟେନ 500 ନିୟୁତ ପାଉଣ୍ଡ ସହାୟତା ଘୋଷଣା କରିଛି। ସୁନକଙ୍କ ସାଥ ପାଇଁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସକି।
ଆହୁରି ଗମ୍ଭୀର ହୋଇପାରେ ଯୁଦ୍ଧ ସ୍ଥିତି। ୟୁକ୍ରେନ ଉପରେ ଆକ୍ରମଣ ଜୋରଦାର କରିବ ରୁଷିଆ। ବ୍ଲାକ୍ ସିର ନୋଭୋରୋସିସ୍କ ବନ୍ଦରରେ ଡ୍ରୋନ୍ ଆଟାକ୍। ଜେଲେନ୍ସକିଙ୍କୁ ମିଳିଲା ସୁନକଙ୍କ ସାଥ। 9 ମାସରୁ ଅଧିକ ସମୟ ହେଲାଣି, ହେଲେ ଯୁଦ୍ଧ ଥମିବାର ନାଁ ନେଉନି। ୟୁକ୍ରେନର ଖେରସନରେ ରୁଷିଆ ସେନା ପଛକୁ ହଟିଛନ୍ତି ସତ, ହେଲେ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଜାରି ରହିଛି ଆକ୍ରମଣ। ଏହାରି ମଧ୍ୟରେ ବ୍ଲାକ୍ ସି ବା କୃଷ୍ଣ ସାଗରର ନୋଭୋରିସିସ୍କ ବନ୍ଦରରେ ହୋଇଛି ଡ୍ରୋନ୍ ଆଟାକ୍। ୟୁକ୍ରେନ ପକ୍ଷରୁ ଏହି ଡ୍ରୋନ୍ ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଡ୍ରୋନ୍ ଆକ୍ରମଣର ଏକ ଭିଡିଓ ଫୁଟେଜ ମଧ୍ୟ ଜାରି ହୋଇଛି, ଯେଉଁଥିରୁ ଜଣାପଡୁଛି ନୋଭୋରୋସିସ୍କ ବନ୍ଦରର ସେସ୍କାରିସ୍ ହାର୍ବରରେ ଭୀଷଣ ବିସ୍ଫୋରଣ ହେଉଛି। ବନ୍ଦର ଉପକୂଳରେ ଲଗାଯାଇଥିବା ଏକ କ୍ଲୋଜ୍ ସର୍କିଟ ଟେଲିଭିଜନ କ୍ୟାମେରାରେ ଏହି ଦୃଶ୍ୟ ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ରୁଷୀୟ ଅଏଲ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ସେଭଳି କିଛି ଡ୍ରୋନ୍ ଆକ୍ରମଣ ହୋଇନି। ଯଦି ଡ୍ରୋନ୍ ଆକ୍ରମଣ ନେଇ ସ୍ପଷ୍ଟ ପ୍ରମାଣ ମିଳେ, ତେବେ ଏହି ସପ୍ତାହରେ ଏହା କୃଷ୍ଣ ସାଗରରେ ରୁଷିଆ ନୌସେନା ଉପରେ ଦ୍ୱିତୀୟ ଆକ୍ରମଣ ହେବ। ଆଉ ଯଦି ରୁଷିଆର ଆଶଙ୍କା ସତ ହୁଏ, ତେବେ ୟୁକ୍ରେନ ଉପରେ ମସ୍କୋ ଆକ୍ରମଣକୁ ଜୋରଦାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏପଟେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ୟୁକ୍ରେନକୁ ବଡ଼ ତୋଫା ଦେଇଛନ୍ତି ଋଷି ସୁନକ। କିଭ୍ରେ ରାଷ୍ଟ୍ରପତି ଜେଲେନ୍ସକିଙ୍କୁ ଭେଟିଛନ୍ତି ସୁନକ। ଉଭୟ ନେତା ଅନେକ ସମୟ ଧରି ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଥିଲେ। ଦୁହେଁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଭେଟଘାଟ ବେଳେ ସୁନକ କଳା ଜ୍ୟାକେଟ ପିନ୍ଧିଥିବା ନଜର ଆସିଥିଲେ। ସୁନକ ୟୁକ୍ରେନର ରାଜଧାନୀ କିଭ୍ରେ ଜେଲେନ୍ସକିଙ୍କ ସହ ମିଶି ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ଏଥିସହ ଯୁଦ୍ଧ ବିଭୀଷିକାର ଆକଳନ ବି କରିଥିଲେ। ସୁନକ ଟ୍ୱିଟ୍ କରି କହିଛନ୍ତି, ବ୍ରିଟେନ ଜାଣିଛି କିଭଳି ସ୍ୱାଧୀନତା ପାଇବାକୁ ସଂଘର୍ଷ କରିବାକୁ ପଡ଼େ। ଆମେ ସବୁବେଳେ ତୁମ ସହ ଅଛୁ। ଜେଲେନ୍ସକିଙ୍କୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ସୁନକ, ଯାହା ୟୁକ୍ରେନକୁ ରୁଷ ସହ ଲଢ଼ିବାକୁ ସହାୟକ ହେବ। ଏବେ ୟୁକ୍ରେନ କରିବ ଇରାନ ଡ୍ରୋନର ମୁକାବିଲା। ଇରାନ ଡ୍ରୋନ ମୁକାବିଲା ପାଇଁ ଇଂଲଣ୍ଡ ଦେବ ସହାୟତା।
Of humanitarian assistance for food and shelter.
підтримку України і за максимальну конструктивність.
ସାମରିକ ସହାୟତା ଭାବରେ 125ଟି ଆଣ୍ଟିକ୍ରାଫ୍ଟ ଗନ୍ ଦେବ ଇଂଲଣ୍ଡ। ସୁନକଙ୍କ ସମର୍ଥନ ପାଇଁ ଜେଲେନ୍ସକି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Very good to see you.
ଯୁଦ୍ଧ ଭିତରେ ପୁଣି ସାମ୍ନାକୁ ଆସିଛି ରୁଷିଆର ବର୍ବରତା। ନିଜ ଦେଶ ବିରୁଦ୍ଧରେ ଯାଇ ରୁଷବାସୀଙ୍କୁ ସହଯୋଗ ନ କରିବାରୁ ୟୁକ୍ରେନ କଣ୍ଡକ୍ଟର ୟୁରି କେର୍ପେଟେକୋଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରିଛି ରୁଷିଆ ସେନା। ଦକ୍ଷିଣ ଖେରସନ ଉପରେ ରୁଷିଆର କବ୍ଜାକୁ ୟୁରି ବିରୋଧ କରିଥିଲେ। ୟୁରି ଦକ୍ଷିଣ ଖେରସନରେ ହାରମୋନିକ ଥିଏଟର ଚଳାଉଥିଲେ। ରୁଷିଆ ଖେରସନ ଉପରେ କବ୍ଜା କରିବା ପରେ ବାରମ୍ବାର ୟୁକ୍ରେନ ବିରୋଧରେ ସଙ୍ଗୀତ ବଜାଇବାକୁ ରୁଷିଆ ସେନା ୟୁରିକି କହିଥିଲେ, କିନ୍ତୁ ସେ ମନା କରିଥିଲେ। ରୁଷିଆ ସେନାଙ୍କୁ ସହଯୋଗ କରିବାକୁ ମନା କରିବା ପରେ ୟୁକ୍ରେନ କଣ୍ଡକ୍ଟର ୟୁରିଙ୍କୁ ତାଙ୍କ ଘର ଭିତରେ ହିଁ ଅତ୍ୟନ୍ତ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରୁଷିଆ ମିଡିଆର ଏକ ରିପୋର୍ଟ ଅନୁସାରେ ଯୁଦ୍ଧରେ ରୁଷିଆ ସେନା ହାର ମାନି ସାରିଛି। ଖେରସନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ପୁତିନଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହାର କାରଣ ହେଉଛି ୟୁକ୍ରେନର ମୁହଁତୋଡ଼ ଜବାବ। ରିପୋର୍ଟ ଅନୁସାରେ ରୁଷିଆବାସୀ ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି। କିଭଳି ଯୁଦ୍ଧ କ୍ଷେତ୍ରରେ ମସ୍କୋ ସେନା ଅନେକ ସମସ୍ୟାରେ ପଡୁଛନ୍ତି, ସେ ନେଇ ଆଲୋଚନା ହେଉଛି। ସୈନ୍ୟଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ନୂଆ କରି ସାମିଲ ହେଉଥିବା ସେନା ପ୍ରଭାବଶାଳୀ ନୁହନ୍ତି। ସେଭଳି ଅସ୍ତ୍ରଶସ୍ତ୍ର ମଧ୍ୟ କମି କମି ଆସୁଛି। ପୁତିନ ଅପେକ୍ଷା କରିଛନ୍ତି ୟୁକ୍ରେନ କିଭଳି ଜେଲେନ୍ସକିଙ୍କୁ ହଟାଇ ଯୁଦ୍ଧ ଜିତିବେ, ହେଲେ ତାହା ସମ୍ଭବପର ନୁହେଁ। Bureau report, News 18 Odia.